ତ ଖୁବସୁରତ ବାସ୍ନା ସାଙ୍ଗକୁ ଆମ ରେସିପି ରେଡ଼ି। ତ ବହୁତ ସାରା ପରିବା ପଡ଼ିକି ହେଇଛି ରେସିପିଟି, ସୁନ୍ଦର ରେସିପି, ସମସ୍ତଙ୍କୁ ବଢ଼ିଆ ଲାଗିବ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇବୁ ଆଗକୁ। ପୁରା ଭିଟାମିନ୍ ଯୁକ୍ତ ସ୍ୱାଦିଷ୍ଟ ଦମଦାର ରେସିପି, ସମସ୍ତଙ୍କ ମନକୁ ପାଇବ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା, ଆପଣମାନଙ୍କୁ ଦେଖେଇବୁ କେମିତି ପ୍ରସ୍ତୁତ କଲୁ ଏ ସୁନ୍ଦର ରେସିପିଟି। ତ ଫ୍ରେଣ୍ଡସ୍, ଆମେ ଆଜି ଗୋଟେ ବିଭିନ୍ନ ଭେରାଇଟି ପରିବାର ଗୋଟେ ସୁନ୍ଦର ରେସିପି ବନାଇବୁ ଆଉ ଆପଣମାନଙ୍କୁ ଦେଖେଇବୁ। ତ ତା ପାଇଁ ଗୋଟେ ଛୋଟ ଖଣ୍ଡ କଖାରୁ ନେଇଯାଇଛୁ, ଯେଉଁଟାକି ବୋଇତାଳୁ, ଗୋଟେ ବାଇଗଣ ନେଇଛୁ, ଗୋଟେ ମୂଳା ନେଇଛୁ, ଗୋଟେ କଞ୍ଚା କଦଳୀ ନେଇଛୁ, ଗୋଟେ ଗାଜର ନେଇଛୁ, ଗୋଟେ ଜହ୍ନି ନେଇଛୁ, କିଛି ଫୁଲକୋବିର ପାଖୁଡ଼ା ନେଇଯାଇଛୁ, ଗୋଟେ ଟମାଟୋ ନେଇଛୁ, କିଛି ଝୁଡ଼ଙ୍ଗ ନେଇଛୁ, ଗୋଟେ ଆଳୁ ନେଇଛୁ। ତ ମସଲା ଭିତରେ ଦୁଇଟା କଞ୍ଚା ଲଙ୍କା ନେଇଛୁ, ଗୋଟେ ଶୁଖିଲା ଲଙ୍କା, ଦୁଇଟା ପିଆଜ, ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା, କିଛି ଧନିଆ ପତ୍ର ଆବଶ୍ୟକ ଅନୁସାରେ ପକାଇବୁ, ଦୁଇଟା ଛୋଟ ଛୋଟ ତେଜପତ୍ର, କିଛି ପାନମହୁରି ନେଇଛୁ, ଆବଶ୍ୟକ ଅନୁସାରେ ପକାଇବୁ, ଖାଇବା ଲୁଣ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ, ଗୋଟା ଜିରାକୁ ଭାଜିକି କୁଟି ଦେଇଛୁ, ଜିରା ଆବଶ୍ୟକ ଅନୁସାରେ ପକାଇବୁ, ଗରମ ମସଲା ଆବଶ୍ୟକ ଅନୁସାରେ ପକାଇବୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଏତିକି ଜିନିଷକୁ ନେଇକି ଆମେ ରେସିପିଟି ବନେଇବୁ। ତ ପ୍ରଥମେ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାକୁ କୁଟି ଦେଇଛୁ, ଆବଶ୍ୟକ ଅନୁସାରେ ଆମେ ପକାଇବୁ ଯେତିକି ଦରକାର। ଜହ୍ନି, କଞ୍ଚା କଦଳୀ, ଗାଜର, ଆଳୁ, ବୋଇତାଳୁ, ମୂଳା, ତ ସବୁର ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ତ ଗାଜର ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେଇଛୁ, ମୂଳାର ଚୋପାକୁ ବି ଛଡ଼େଇ ଦେଇଛୁ, ତ ଜହ୍ନିର ଚୋପାକୁ ବି ଆମେ ଛଡ଼େଇ ଦେବୁ। ତ ବୋଇତାଳୁର ଚୋପାକୁ ବି ଆମେ ଛଡ଼େଇ ଦେଉଛୁ। ତ ବର୍ତ୍ତମାନ ଆମେ କଦଳୀର ଚୋପାକୁ ଛଡ଼େଇ ଦେବୁ, ତାର ଆଗ ପଛକୁ କାଟି ଦେଉଛୁ। ତ କଦଳୀ ଚୋପାକୁ ଆମେ ଟିକେ ମୋଟା ମୋଟା କରି କାଟୁଛୁ, କାହିଁକିନା ତା ଚୋପାରେ ଗୋଟେ ଅଲଗା ଆଇଟମ୍ ହେବ, ଅଲଗା ରେସିପିଟି ବନେଇବୁ ଆମେ। ତ ବର୍ତ୍ତମାନ ସବୁ ପରିବାକୁ ଆମେ ଧୋଇଦେବା। ତ ଝୁଡ଼ଙ୍ଗକୁ ଆମେ କାଟି ଦେଉଛୁ ଛୋଟ ଛୋଟ କରିକି। ତ ବର୍ତ୍ତମାନ ଆମେ ଜହ୍ନିକୁ କାଟିଦେବୁ। ତ ବର୍ତ୍ତମାନ ଫୁଲକୋବିକୁ ଆମେ କାଟିଦେବୁ। ତ ଫୁଲକୋବିକୁ ଆମେ କାଟି ଦେଇଛୁ। ବର୍ତ୍ତମାନ ଆମେ ମୂଳାକୁ କାଟିଦେବୁ। ବର୍ତ୍ତମାନ ଗାଜରକୁ ଆମେ କାଟିଦେବୁ। ତ ଗାଜରକୁ ବି ଆମେ ଛୋଟ ଛୋଟ ପିସ୍ କରି କାଟି ଦେଉଛୁ। ତ ବର୍ତ୍ତମାନ ଆମେ ବୋଇତାଳୁ କାଟି ଦେଉଛୁ। ବୋଇତାଳୁ କାଟି ଦେଇଛୁ। ବର୍ତ୍ତମାନ ଆମେ ବାଇଗଣକୁ କାଟିଦେବୁ। ତ ବର୍ତ୍ତମାନ ଆମେ ଆଳୁକୁ କାଟିଦେବୁ।
ତ ବର୍ତ୍ତମାନ ଆମେ କଦଳୀକୁ କାଟିଦେବୁ। ତ କଦଳୀକୁ ବି ଆମେ କାଟି ଦେଇଛୁ। ତ ଆମେ ଗ୍ୟାସ୍ ଲଗେଇଦେଲୁ। ତ କଢ଼େଇ ମୋର ଗରମ ହେଇଯାଇଛି, ତେଲ ଦେଇଦେବା। ତ ତେଲକୁ ଆମେ ଚାରିଆଡ଼େ ଟିକେ ଖେଳେଇଦେବା। ତ ବର୍ତ୍ତମାନ ଆମେ ପରିବାକୁ ପକେଇଦେବା କଢ଼େଇରେ। ହଳଦୀ ପକେଇଦେବା ଆମେ ଉପରେ। ଲୁଣ ବି ପକେଇଦେବା। ତାପରେ ସବୁକୁ ଆମେ ଚଲେଇଦେବା। ତ ଲୁଣ ହଳଦୀ ପକେଇଦେଲା ପରେ ଆମେ ସବୁ ପରିବାକୁ ଚଲେଇ ଦେଉଛୁ, ଟିକେ ଉପର ତଳ କରିଦେବେ। ତ ପରିବାକୁ ସବୁ ଆମେ ଉପର ତଳ କରିଦେଇଛୁ ସବୁ ହଳଦୀ ଲୁଣ ସହିତ। 5 ମିନିଟ୍ ପାଇଁ ବର୍ତ୍ତମାନ ଆମେ ଢାଙ୍କିଦେବା। ତ ବର୍ତ୍ତମାନ ଆମେ ପିଆଜକୁ ବି ଛୋଟ ଛୋଟ କରି କାଟି ଦେଉଛୁ। ତ ଲଙ୍କାକୁ ବି ଆମେ ଛୋଟ ଛୋଟ କରି କାଟିଦେବୁ। ବହୁତ ରାଗ ଲଙ୍କା, ତେଣୁ ଦୁଇଟା ହିଁ ଆମେ ଲଙ୍କା ନେଇଛୁ, କଞ୍ଚା ଲଙ୍କା ଛୋଟ ଛୋଟ। ଧନିଆ ପତ୍ରକୁ ବି ଆମେ ଛୋଟ ଛୋଟ କରି କାଟିଦେବୁ। ତ 5 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବୁ। ତ ଆମେ ଟିକେ ଏପଟ ସେପଟ ଟିକେ କରିଦେବୁ, ଟିକେ ଉପର ତଳ ଟିକେ କରିଦେବୁ। ମଝିରେ ଟିକେ ଜାଗା କରିଦେବୁ। ଜାଗା କରିଦେଇକି ଟମାଟୋଟା ଦେଇଦେବୁ। ଟମାଟୋଟା ବି ଏବେ ସିଝିଯିବ ମୋର। ତ ଟମାଟୋକୁ ଆମେ ଦେଇଦେଇଛୁ। ତ ବର୍ତ୍ତମାନ ଆଉ 3 ମିନିଟ୍ ପାଇଁ ଢାଙ୍କିଦେବୁ। ତ ଆଉ 3 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିଦେବୁ। ମିଡ଼ିୟମ୍ ହାଇ କରିଦେବୁ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆମେ ଚଲେଇଦେବୁ ଏପଟେ। କୋବି ଆଉ ଜହ୍ନିର ଯେଉଁ ପାଣିଟା ଆମର ବାହାରି ଯାଇଥିବ, ତ ସିଏ ବି ଆମର ମରିଯିବ। ତ ଆମେ ଆଉ ଥରେ ତାକୁ ଟିକେ ଚଲେଇ ଦେଉଛୁ ଟିକେ। ବର୍ତ୍ତମାନ ତାକୁ ଆମେ କାଢ଼ି ନେବୁ ଗୋଟେ ଜାଗାକୁ। ଟମାଟୋଟାକୁ ଅଲଗା କାଢ଼ି ନେଉଛୁ। ତ ବାକି ପରିବାକୁ ଆମେ ଗୋଟେ ଜାଗାରେ ଢାଳି ଦେବୁ। ଆଉ ଥରେ ଆମେ ଗ୍ୟାସ୍ ଲଗେଇଦେଲୁ, କଢ଼େଇ ବସେଇ ଦେଇଛୁ। ତ ବର୍ତ୍ତମାନ ଆମେ ତେଲ ଦେଇଦେବା। ତେଲ ଦେଇଦେଇକି ଆମେ କଢ଼େଇଟାକୁ ଟିକେ ଚାରିଆଡ଼େ କରିଦେବୁ। ଆମେ ତେଜପତ୍ର ପ୍ରଥମେ ପକେଇଦେବା, ଜିରାକୁ ପକେଇଦେବା। ଜିରା ପକେଇ ସାରିଲା ପରେ ପିଆଜକୁ ପକେଇଦେବୁ। ଟିକେ ଲୁଣ ଆମେ ପକେଇଦେବା। ତାପରେ ଟିକେ ତାକୁ ଚଲେଇଦେବା। ତ ତେଜପତ୍ର, ଗୋଟା ଜିରା, ପିଆଜକୁ ଆମେ ପକେଇ ଦେଇଛୁ। ପକେଇ ଦେଇକି ଆମେ ମିକ୍ସ କରିଦେଉଛୁ। ପିଆଜକୁ 2 ମିନିଟ୍ ଫ୍ରାଏ କରିବେ, ଜଷ୍ଟ ଟିକେ କଲର୍ ହେଇ ଆସିବ। ତ କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ ଯେଉଁ କରିକି ରଖିଲୁ, ତାକୁ ପକେଇଦେଲୁ। ତ କଞ୍ଚା ଲଙ୍କାକୁ ପକେଇକି ଆମେ ଟିକେ ଚଲେଇଦେବୁ। ତ ପିଆଜ ଆମର 2 ମିନିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଅଦା, ରସୁଣ, ଶୁଖିଲା ଲଙ୍କା ଯେଉଁ ଗୋଟା ଜିରାକୁ କୁଟିକି ରଖିଲୁ, ତାକୁ ପକେଇଦେବୁ। ତ ତାକୁ ବି ଦେଇକି ଆମେ ମିକ୍ସ କରିଦେବା। ଇଏ ବି 2 ମିନିଟ୍ ଆମର ମିକ୍ସ ହେବ ପିଆଜ ସହିତ। ପିଆଜ ସହିତ ଇଏ ବି ଆମର ଫ୍ରାଏ ହେଇଯିବ। ତ ମସଲାଟା ଛେଞ୍ଚିକି ଦେବେ। ଛେଞ୍ଚିକି ଦେଲେ ଆପଣଙ୍କ ଟେଷ୍ଟଟା ଭଲ ରହିବ, ଟିକେ ଖଦଡ଼ା ଖଦଡ଼ା ରହିବ, ବାସ୍ନାଟା ବି ବଢ଼ିଆ ରହିବ। ତ ଅଦା, ରସୁଣ, ଶୁଖିଲା ଲଙ୍କା, ଗୋଟା ଜିରାର କୁଟା ଦେବାର ଆମର ହେଇଗଲା 3 ମିନିଟ୍। ତ ବର୍ତ୍ତମାନ ଆମେ ଦେଇଦେବା ଟମାଟୋକୁ। ଯେଉଁ ଟିକେ ଆମେ ତାକୁ ବଏଲ୍ କରିଦେଇଥିଲୁ ପରିବା ସହିତ, ତ ତାକୁ ଦେଇଦେବେ ଏଇଠି। ଦେଇଦେଇକି ତାକୁ ଟିକେ ଖୁସୁଣି ମାରିଦେବେ। ତ ଅଲରେଡ଼ି ଟିକେ ବଏଲ୍ ହେଇଥିଲା ଆମର। ଟିକେ ଖୁସୁଣି ମାରିଲେ ସେ ଆମର ଭାଙ୍ଗିଯିବ, ବହୁତ ସୁନ୍ଦର ଭାବେ ମିକ୍ସ ବି ହେଇଯିବ। ତ ଟମାଟୋକୁ ଆମେ ଦେଖନ୍ତୁ ଭାଙ୍ଗି ଦେଇଛୁ ତାକୁ। ତ ବର୍ତ୍ତମାନ ଆମେ ଲୁଣ ଜଷ୍ଟ ଟିକେ ପକେଇଦେବୁ। ତ ଲୁଣଟା ପକେଇ ଦେଇକି ମିକ୍ସ କରିଦେବେ, ଆପଣଙ୍କ ଟମାଟୋ ବି ଜଲ୍ଦି ଜରିଯିବ, ମସଲାରେ ପୁରା ଲୁଣ ଠିକ୍ ହେଇଯିବ। ତ ବର୍ତ୍ତମାନ ଆମେ ମିଟ୍ ମସଲା ଟିକେ ଦେଇଦେବା ଭଲ ଟେଷ୍ଟ ପାଇଁ।
ଗରମ ମସଲା ଟିକେ ଦେଇଦେବା। ତାପରେ ତାକୁ ମିକ୍ସ କରିଦେବେ। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡ ଟିକେ ଦେଇଦେବୁ। ଦେଇଦେଇକି ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ତାପରେ ପାଣି ଦେଇଦେବା। ଲଙ୍କାଗୁଣ୍ଡଟା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେବେ। ବଢ଼େଇ ଦେଇକି ପାଣିଟା ଦେଇଦେବେ, ନହେଲେ ଲଙ୍କାଗୁଣ୍ଡ ଆପଣଙ୍କର ଲାଗିଯିବ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ଦେଇଛୁ, ଟିକେ ଫୁଟିଯିବ। ଫୁଟି ସାରିଲା ପରେ ଆମେ ଯେଉଁ ପରିବା ସବୁକୁ ସିଝେଇକି ରଖିଥିଲୁ ହଳଦୀ ଲୁଣ ଦ୍ୱାରା, ତାକୁ ତା ଦେହରେ ପକାଇଦେବୁ। ତ ଦେଖନ୍ତୁ, ଆମେ ଫୁଟି ଯାଇଛି। ବର୍ତ୍ତମାନ ମୋର ଫୁଟିଯିବା ଅବସ୍ଥାରେ ବର୍ତ୍ତମାନ ଟିକେ ତାକୁ ମିକ୍ସ କରିଦେବୁ ଟିକେ। ତ ବର୍ତ୍ତମାନ ଆମେ ସବୁ ପରିବାକୁ ଢାଳିଦେବୁ ଆ ଦେହରେ। ତ ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେବା ମସଲା ସହିତ। ତ ବହୁତ ବଢ଼ିଆ ଆପଣଙ୍କର ଖୁବସୁରତ ବାସ୍ନାଟା ଆସିବ ଆଉ ବହୁତ ଟେଷ୍ଟି ବି ଆସିବ ପୁରା। ତ ଦେଖନ୍ତୁ, ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେଉଛୁ। ଗ୍ୟାସ୍ର ଫ୍ଲେମ୍କୁ ସେଇ ହାଇ ରଖିବେ, ହାଇ ରଖିକି ହିଁ ମିକ୍ସ କରିବେ। ଏଇଟା ବନେଇବା ବହୁତ ଫ୍ରେଣ୍ଡ ସହଜ ଆଉ ବହୁତ ଟେଷ୍ଟି ବି ରହିବ। ଡେଫିନେଟଲି ଆପଣମାନେ ଟ୍ରାଏ କରିବେ। ରେସିପିଟି ବହୁତ ସ୍ୱାସ୍ଥ୍ୟକର ଆଉ ଖାଇବା ପାଇଁ ପୁରା ମଜା ଆସିଯିବ ପୁରା। ତାକୁ ଆପଣ ରୁଟି ସହିତ ଖାଇବେ। ତ ବର୍ତ୍ତମାନ ଆମେ ଧଣିଆ ପତ୍ରକୁ ଆମେ ଉପରେ ଟିକେ ପକାଇଦେବୁ। ତ ଏଇଟା ବହୁତ କମ୍ ତେଲ ମସଲାରେ ହେବ ଆଉ ବହୁତ ଟେଷ୍ଟି ବି ହେବ ଆଉ ବହୁତ ସୁନ୍ଦର ବି ହେବ। ଏଇ ମେଥଡ଼ରେ ଆପଣମାନେ ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରହିବ ଆପଣଙ୍କର। ଜିରା ଗୁଣ୍ଡ ଆମେ ଟିକେ ଦେଇଦେବୁ, ଜିରାକୁ ଯେଉଁ ଆମେ ଭାଜିକି କୁଟିଥିଲୁ। ତ ଚାରିଆଡ଼େ ଆମେ ଦେଇଦେବୁ ଧଣିଆ ପତ୍ର ଆଉ ଜିରା ଗୁଣ୍ଡକୁ ଆମେ ଦେଇଦେଲୁ। ତ ବର୍ତ୍ତମାନ ଆମେ ସବୁକୁ ମିକ୍ସ କରିଦେବୁ, ଟିକେ ଉପର ତଳ କରିଦେବୁ, କାହିଁକିନା ଜିରା ଗୁଣ୍ଡଟା ଦେଇଛୁ, ଧଣିଆ ପତ୍ରଟା ଦେଇଛୁ, ତ ବହୁତ ବଢ଼ିଆ ବାସ୍ନାଟା ବହୁତ ବଢ଼ିଆ ରହିବ। ସବୁବେଳେ ଜିରା ଗୁଣ୍ଡ ଧଣିଆ ପତ୍ରଟା ପରେ ଦେବେ। ତ ସବୁକୁ ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିଦେଉଛୁ। ତ ସୁନ୍ଦର ରେସିପି। ତ ଫ୍ରେଣ୍ଡସ୍, ଆମ ରେସିପି ଗୁଡ଼ିକ ଯଦି ଆପଣଙ୍କ ମନକୁ ପାଉଥାଏ, ତେବେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଆମର ରେଡ଼ି ହେଇଯାଇଛି। ଆମେ ତାକୁ ଗୋଟେ ଜାଗାରେ ବାଢ଼ି ନେବୁ। ପୁରା ଗରମ ଗରମ ଅଛି, ଧୂଆଁ ବାହାରୁଛି। ତ ଖୁବସୁରତ ବାସ୍ନା ସାଙ୍ଗକୁ ଆମ ରେସିପି ରେଡ଼ି। Thank you.